ଜୀବନର ଅନ୍ୟ ନାମ ତ ସଂଘର୍ଷ। ଆଉ ଏହି ସଂଘର୍ଷ କରୁ କରୁ ଯିଏ ହାରିଯାଏ, ସେ କେବେ ସଫଳତାର ସ୍ୱାଦ ଚାଖିପାରେ ନା। ଦୈବ ଦେଇଥିବା କଷ୍ଟକୁ ସାଥିରେ ଧରି ଜୀବନ ଜିଇଁବା ଯିଏ ଶିଖିଯାଏ, ସେ ହିଁ ଦୁନିଆ ଜିତିଯାଏ। ଆଜ୍ଞା ହଁ, ଏ ଦୁନିଆରେ ଏପରି ଦୃଢ଼ ଇଚ୍ଛାଶକ୍ତି ରଖି ବଞ୍ଚୁଥିବା ଲୋକ ଖୁବ୍ କମ୍ ଦେଖିବାକୁ ମିଳନ୍ତି। ଆଜି ଆମେ ଠିକ୍ ଏହିପରି ଜଣେ ବ୍ୟକ୍ତିଙ୍କ ଜୀବନ କାହାଣୀ ଉପରେ କହିବୁ, ଯାହାକୁ ଶୁଣିଲେ ଆପଣ କହିବେ, ୟାଠୁ ବଡ଼ ଦୁଃଖ ଆଉ କ'ଣ ହେଇପାରେ। ଇଏ ହେଉଛନ୍ତି ବିଜୟ କୁମାର ବେଜ। ଘର ଯାଜପୁର ଧର୍ମଶାଳା କଣ୍ଟାପାଟଣା ଗାଁରେ। 2 ବର୍ଷ ବୟସରୁ ବାପାଙ୍କୁ ହରାଇଥିଲେ। ବିଧବା ମା ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ଭାବେ କାମ କରି ଘର ଚଳାନ୍ତି। ବିଜୟ ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ମା ସହ ମାଟି ଘର ଲେପ ଦେବା ବେଳେ ତାଙ୍କ ଗୋଡ଼ରେ ମାଟି ଅତଡ଼ା ଖସି ପଡ଼ିଥିଲା। ବିଧବା ମା ପୁଅକୁ ଭଲ କରିବା ପାଇଁ ଧାର କରଜ କରି ଚିକିତ୍ସା କରିଥିଲେ, କିନ୍ତୁ ଦୈବ ଦାଉ ସାଜିଲା, ଯାହାଫଳରେ ବିଜୟଙ୍କର ପାଦଠାରୁ ଅଣ୍ଟା ଯାଏ ଅକାମୀ ହୋଇଗଲା। ଏତେ ସବୁ କଷ୍ଟ ପରେ ବି ହାର ମାନିନଥିଲେ ବିଜୟ। ଧୀରେ ଧୀରେ ସମୟ ଗଡ଼ିଲା, ବୟସ ବି ବଢ଼ିଲା। ୟାରି ମଧ୍ୟରେ ବିଜୟ ବିବାହ କଲେ। ବର୍ତ୍ତମାନ ବିଜୟଙ୍କର ଝିଅଟିଏ ଅଛି। ଝିଅକୁ ପାଠ ପଢ଼ାଇ ଭଲ ମଣିଷଟେ କରିବାକୁ ବିଜୟଙ୍କ ଆଖିରେ ଅସୁମାରୀ ସ୍ୱପ୍ନ। ବିନା କାହାରି ସାହାଯ୍ୟ କି ଅନୁକମ୍ପାରେ ନିଜ ଗୋଡ଼ରେ ଛିଡ଼ା ହୋଇଛନ୍ତି ବିଜୟ। କଟକ ଶିଖରପୁରରେ ଏକ ଫାଇବର ୱେଲ୍ଡିଂ ଦୋକାନ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଏତେ ଦୁଃଖ କଷ୍ଟ ଭିତରେ ବି ସ୍ୱାଭିମାନ ସହ ବଞ୍ଚୁଛନ୍ତି ବିଜୟ।
ଡିଜାବୁଲ ଲୋକ ତ, ଆଉ ଅନ୍ୟ କାମ ତ କିଛି କରିହେବନି। ଆଉ ଗୋଟେ ଜିନିଷ ହେଉଛି କ'ଣ, ଆମର ଟିକେ ସ୍ୱାଭିମାନୀ ମଣିଷ ମୁଁ ଭାଇ। ପର ପାଖରେ ହାତ ପତେଇ ଚଳିବା ଅପେକ୍ଷା ନିଜେ କିଛି କରିକିରି ଚଳିବା ପାଇଁ ଭଲ ଲାଗେ। ସେଥିପାଇଁ ଏଇ କାମ ଶିଖିକିରି ଏଇ କାମ ଆସିକିରି କରୁଛି। ଏଠି 10 ବର୍ଷ ଆସିକି ରହିବା। ଆଉ 10 ବର୍ଷ ହେଇଗଲା, 10 ବର୍ଷ ପୁରୀ 11 ବର୍ଷ ପାଖାପାଖି। ଡିଜେବୁଲ୍ କ'ଣ, 99ରେ ଯେଉଁ ହେଇଥିଲା ଆମର ସୁପର ସାଇକ୍ଲୋନ୍ ପରେ ପରେ ଆମ ଘର ମାଟି ଘର ଥିଲା, ଆମ ଘର ଭାଙ୍ଗି ଯାଇଥିଲା। ଆଉ ସେ ଘରର ମରାମତି ପାଇଁ ମାଟି ଖାଦାନରୁ ମାଟି ଖୋଳିକି ଆଣୁଥିଲି। ଆଉ ସେତେବେଳେ ମାଟି ଅତଡ଼ା ଭାଙ୍ଗି ପଡ଼ିଲା ପିଠି ଉପରେ ହେଇକି, ସ୍ପାଇନାଲ୍ ଇଞ୍ଜୁରି ହେଇକି ଗୋଡ଼ ଦୁଇଟା ଅଚଳ ହେଇଗଲା।
ତେବେ ଧର୍ମଶାଳା ବିଧାୟକ କି ବ୍ଲକ ପ୍ରଶାସନ ଯଦି ବିଜୟଙ୍କ ଉପରେ ଶୁଭ ନଜର ପକାନ୍ତି, ତେବେ ଭିନ୍ନକ୍ଷମ ବିଜୟ ବଞ୍ଚିବାର ନୂଆ ଆଶା ପାଇପାରନ୍ତେ। ଯାଜପୁର ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।